ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ଆଜିର ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେଠାରୁ 8:30 ବାଜିଛି ଦେଖନ୍ତୁ। ତ ଏଇଠୁ ସକାଳ କାମଟା ଷ୍ଟାର୍ଟ ହେଲା ଚା ଠାରୁ। 8ଟା, 8:30 ହେଲାଣି। ଟିକେ ପିଇଦେବା। ଗୋଡ଼ କତିରି ଦେବୁନି କୁଟିର। ମା ପୁଅ ଆମର ଚା ପିଇବୁ। କପ୍ ରେଡ଼ି, କପ୍ ରେଡ଼ି। ଏଇଠୁ ଷ୍ଟାର୍ଟ କରିଦେବା ଆଜିଠୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ। ତ ଚାଲନ୍ତୁ ସାଙ୍ଗରେ ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଏଇପଟୁ ପଳେଇ ଆସି ଗୋଟେ ମୁଁ ଛାଣିଦିଏ। ଏଇଠି ମୋର ସବୁ ବର୍ତ୍ତନ ସବୁ ରହୁଛି। ତ ଏଠି ଗାଣ୍ଠିଆ ଟିକେ ନେଇଯିବା, ତାପରେ କୁଟୁ ଲାଗି ପୁଣି ରୁଟି ହେବ। ଆ ସାଙ୍ଗରେ ଚା। ଛାଣିବା ଚାଲନ୍ତୁ, ହେଇଗଲା ତ। ହେଇଗଲା, ରେଡ଼ି। ଚାରୁ ଆରମ୍ଭ ହେଇଗଲା। ତ କୁଟୁର ଟିକେ ଦେଇଦେବା, ମୋର ଟିକେ। ଚାଲନ୍ତୁ। ସେ ପିଏନି, କିନ୍ତୁ ଆଜି ମନ କରିଛି ଟିକେ ପିଇବ ବୋଲି। ଧର, ଚାଟା ଧର। ଏମିତି ଏମିତି ଏବେ କପ୍ରୁ ଧରୁନୁ, କପ୍ରୁ ଧର। ଆଚ୍ଛା, ତ ଚାଲନ୍ତୁ ଚା ପିଇବ ଟିକେ, ତାପରେ ପୁଣି ରୁଟି କରାହେବ। ରୁଟି କରାହେଇକି ଖିଆ ହେବ ନାସ୍ତା। ତାରେ ସରିଗଲା ରୁଟି। ଏବେ ଚାଲନ୍ତୁ ଖରାବେଳର ରୋଷେଇ କରିବା ପାଇଁ। ଏବେ ଆପଣମାନେ କେମିତି ଅଛନ୍ତି କମେଣ୍ଟ ଦ୍ୱାରା ଜଣାଇବେ। ପ୍ରଥମେ ପ୍ରଥମେ ଭିଡ଼ିଓଟି ଏବେ ତ ଆରମ୍ଭ ଚାରୁ ତ କହିବି ବହୁତ ଖୁସି। ଏଇ ଯେଉଁ ଚାନ୍ଦର ଭିଡ଼ିଓଟି ମୁଁ ଦେଇଥିଲି, ସେଇଥିପାଇଁ ମୁଁ ବହୁତ ଖୁସି। କାହିଁକି ତା ଦେହରେ ଏତେ ସାରା ଭଲ ପାଇବା, ଏତେ ସାରା ଭଲ ପାଇବା ଲୋକଙ୍କ ଠାରୁ ମୋତେ ମିଳିଛି। ମାନେ ପ୍ରତି ଅଧଘଣ୍ଟାରେ ଥରେ 100 100 ବଢ଼ି ଚାଲିଛି। ଏବେ ତ ମୁଁ ଦେଖିଥିଲି 3.6 ହେଇଥିଲା 3 ଦିନରେ। ଏବେ ଜଷ୍ଟ ସର୍ଚ୍ଚ ମାରିକି ମୁଁ ଦେଖିକି ଆସିଥିଲି, 3.6 ହେଇଥିଲା 3 ଦିନରେ ମୋର। ତ ଏଇ ଭିଡ଼ିଓଟି ମୋର ସବୁଠାରୁ ହାଇଏଷ୍ଟ ରେକର୍ଡ଼ କରିଛି। ବହୁତ ଭଲ ଉଠୁଛି ଆଉ ଲୋକମାନେ ବହୁତ ପସନ୍ଦ ବି କରୁଛନ୍ତି, ଦେଖୁଛନ୍ତି ବି ଆଉ ଲାଇକ୍ ବି ମାରିଛନ୍ତି। ତ ଦେଖନ୍ତୁ, ଏଇମିତି ଭଲ ପାଇବା ଦିଅନ୍ତୁ ଆଉ ମୋତେ ଆଗକୁ ନେଇଯାଆନ୍ତୁ। ଆଉ ଆପଣମାନେ ନୂଆ ନୂଆ ଭିଡ଼ିଓ ମୋ ଠାରୁ ଦେଖନ୍ତୁ, ମୁଁ କେମିତି ଘରେ ମୋର କେମିତି ଲାଇଫ୍ ଟାଇମ୍ ଚାଲେ ଆଉ ଡେଲି ଲାଇଫ୍ଟା ମୋର କେମିତି ଚାଲେ ସବୁବେଳେ। ଆଉ ମ୍ୟୁଜିକ୍ ବି ଶୁଣନ୍ତୁ, ସବୁ ମୋର ମଜା ନିଅନ୍ତୁ, ମୋ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ। ତାପରେ ଦେଖନ୍ତୁ, ମୁଁ ଯେତିକି ମୋବାଇଲ ବିଷୟରେ ମୋର ଏତେ ଆଇଡ଼ିଆ ନାହିଁ ବୋଲି ମୁଁ ଲାଇଭ୍ ବି ଆସିପାରୁନି, କିନ୍ତୁ ଲାଇଭ୍ଟା ବି ଆସିବି ଆଗକୁ ଆଗକୁ, ମାନେ ବଢ଼ି ଚାଲୁ, ସବସ୍କ୍ରାଇବର ବଢ଼ି ଚାଲନ୍ତୁ, ତାପରେ ମୁଁ ଲାଇଭ୍ ଆସିବି ଆପଣଙ୍କ ସମ୍ମୁଖକୁ। ତ ଦେଖନ୍ତୁ, ମୁଁ ଟିକେ ମୋତେ ବି ମୋବାଇଲ ଶିଖିବାକୁ ବି ଆହୁରି ଟାଇମ୍ ଅଛି, ବହୁତ କଥା ଶିଖିବାର ବି ଅଛି, ଧୀରେ ଧୀରେ ଶିଖୁଛି ଏବେ। ତ ଦେଖନ୍ତୁ, ଚାଲନ୍ତୁ ମୋ ସାଙ୍ଗରେ ଆଉ କେତେ ବାଟ ମୁଁ ପୋଟଳ ତରକାରୀ କରିବି, ଚଟଣି କରିବି, ସବୁ ଟିକେ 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 କ୍ଲିପ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ ଆଗକୁ ମୋ ସାଙ୍ଗରେ। ଏବେ ପୋଦିନା ହେଇ ଦେଖନ୍ତୁ, ପୋଦିନା ଏତିକି ବାହାରିଲା। ଏ ପୋଦିନା ତୋଳି ଦେଇଛି, ଏତିକି ଦୁଇ ଜଣଙ୍କ ପାଇଁ କାଫି, କାହିଁକିନା କୁଟୁ ଟିକେ ଖାଇବ ସିଏ। ଚଟଣି ତ ସବୁ ବହୁତ ହଇରାଣ କରୁଛି। ଏଇସବୁ ପରିବା ହେଲା, ଇଏ ହେଲା, ଲାଉ ଜୁସ୍ ହେଲା, ସବୁ ଜବରଦସ୍ତି ତାକୁ ଦେବାକୁ ପଡ଼ୁଛି। ସବୁରେ ଜବରଦସ୍ତି, କୌଣସି ଏକରେ ପରିବା ତ ଖାଉନାହାନ୍ତି, ବହୁତ ଜବରଦସ୍ତି ସବୁ କଥା ତାର। ଏଟା ଖା, ସେଟା ଖା, ଚିଲେଇବ, ନହେଲେ ଆକୁ ଫୋପାଡ଼େ ତାକୁ ଫୋପାଡ଼େ କରିକି ଖାଇବ। ସେ ବହୁତ କଷ୍ଟ, ମାନେ ଏତେ ବଡ଼ ପିଲା ହେଲାଣି, ହେଲେ ବି ତାକୁ ସବୁ ଜବରଦସ୍ତି ଦିଆହେଉଛି। ହଉ, ଚାଲନ୍ତୁ ଆଗକୁ ଯିବା, ପୁଦିନା ନେଇକି ଚାଲ।
ସୁନ୍ଦର ସୁନ୍ଦର ପୁଦିନା ଗୁଡ଼ାକ ସବୁ, ପୁଦିନା ଗୁଡ଼ାକ, ବାଡ଼ି ପୁଦିନା। ଦେଖନ୍ତୁ, ପୋଟଳ ଏମିତି। ଦେଖନ୍ତୁ, ପୋଟଳ ତରକାରୀ ପାଇଁ ରସୁଣ, ଅଦା, ଜିରା, ପିଆଜ ଆଉ କଞ୍ଚା ଲଙ୍କା ଆଉ ଟମାଟର ଏଇଟା ବଟା ହେଇକି ଏଇଠି ରହିଛି। ଏଇଟା ପଡ଼ିବ। ତାପରେ ଦେଖନ୍ତୁ, ଭାଜି ହେଇ ଆସିଲାଣି। ଏଇଟା ହେଉଛି ପୁଦିନା ପାଇଁ ଆମ୍ବ ଅଦା, ଏଇଟା ହେଉଛି କଞ୍ଚା ଲଙ୍କା, ତେନ୍ତୁଳି। ଏଇଟା ଦେଖନ୍ତୁ, ପୋଟଳ ଭଜା ହେଇଗଲା, ଆଳୁ ପୋଟଳ ଭଜା ହେଇଗଲା। ତାପରେ ମସଲା।
ଏଇଟା କରି ପାଉଡ଼ର ଟିକେ ପକେଇକି କଷା ହେଇଗଲା ଏବେ। ତାପରେ ଏଇଟା ଲାଷ୍ଟକୁ ପଡ଼ିବ ଗରମ ମସଲା ପାଉଡ଼ର। ଏବେ ପୋଟଳ ପୋଟଳ ଗଲା।
ଧୁଆ ହୁଆ ଧୁଆ ହେଇନି।
ଫାଇନାଲ୍ ଏବେ ପଡ଼ିବ ଏଇଟା ଗରମ ମସଲା ପାଉଡ଼ର। ହେଇଗଲା ପୋଟଳ ତରକାରୀ, ପୋଟଳ ଆଳୁ ରେଡ଼ି। ତାପରେ ଏଇଠି ଯିବ ଦେଖନ୍ତୁ ପୋଦିନା ଚଟଣି ପାଇଁ ପୋଦିନା ପତ୍ର। ଦେଖନ୍ତୁ ପୋଦିନା ପତ୍ର। ତାପରେ ଏଇଟା ହେଲା ଆମ୍ବ ଅଦା, ଆମ୍ବ ଅଦାଟା ଏଇଟା ଦୁଇଟା କଞ୍ଚା ଲଙ୍କା। ତାପରେ ଜିରା, ଲୁଣ, ତେନ୍ତୁଳି, ଚିନି ଟିକେ ଦେଇଦେବା। ଜିରା, ଆଉ ଟିକେ ରହିବ, ଚିନି ଟିକେ ଦେଇଦେବେ। ଚିନି ଟିକେ, ତେନ୍ତୁଳି ମୁଣ୍ଡ ଟିକେ ଦେଲେ ଖଟା ମିଠା ଲାଗିବ, ଭଲ ଲାଗିବ। ତାପରେ ଯିବ ଜଷ୍ଟ ଟିକେ ପାଣି ଦେଇଦେବେ। ରେଡ଼ି।
ହେଇଗଲା ଆଜିର ରୋଷେଇ ଖତମ। ମଙ୍ଗଳବାରରେ ଦେଖନ୍ତୁ, 1:15, 1:15ରେ ରୋଷେଇ ଖତମ ପୁରା। ଦେଖନ୍ତୁ। ଚାଲନ୍ତୁ ତେବେ ବ୍ଲଗ୍ଟି ଏଣ୍ଡିଙ୍ଗ କରୁଛି ଏଇଠୁ। ଆପଣମାନଙ୍କୁ କେମିତି ଲାଗିବ ବ୍ଲଗ୍ଟି, ଭିଡ଼ିଓଟି, ଆଉ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଲଭ୍ you all. ଜୟ ଜଗନ୍ନାଥ। ରହିଲି, ବାଏ ବାଏ।